ଦିନକୁ ଦିନ ବଢି ଚାଲିଛି ସାମ୍ବାଦିକମାନଙ୍କ ପ୍ରତି ପ୍ରଶାସନର ଦୁର୍ବ୍ୟବହାର। ପୂର୍ବରୁ କେନ୍ଦ୍ରାପଡ଼ାରେ ପ୍ରତିଜ୍ଞା ଟିଭି ପ୍ରତିନିଧିଙ୍କ ଉପରେ ହୋଇଥିଲା ମିଛ ମାମଲା ଏବଂ ନ୍ୟୁଜ୍ 18 ସାମ୍ବାଦିକଙ୍କୁ ଏସ୍ପିଙ୍କ ହାତ ଉଠାଇବା ଘଟଣା। ଅର୍ଗସ୍ ନ୍ୟୁଜ୍ର ଟିମ୍ ଉପରେ ବି ହୋଇଥିଲା ଆକ୍ରମଣ। ତେବେ ଆଜି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରେ 12 ଘଣ୍ଟିଆ ବନ୍ଦ ପାଳନ ବେଳେ ସାମ୍ବାଦିକଙ୍କ ସହ ଦୁର୍ବ୍ୟବହାର। କ୍ୟାମେରା ଛଡ଼ାଇ ନେଲେ ବିଏସ୍ଏଫ୍ ଯବାନ। ଓଟିଭି ଓ କନକ ନ୍ୟୁଜ୍ ପ୍ରତିନିଧିଙ୍କୁ କଲେ ଠେଲାପେଲା ଏବଂ ଧସ୍ତାଧସ୍ତି। ତେବେ ଦଣ୍ଡା ଘୁଷାଦୁଙ୍ଗା କହି ସମସ୍ତ ସାମ୍ବାଦିକଙ୍କୁ ଧମକାଇଥିଲେ। ତେବେ ପ୍ରଶ୍ନ ଉଠୁଛି, ଗଣପ୍ରତିନିଧିଙ୍କ ଉପରେ ବାରମ୍ବାର ଦୁର୍ବ୍ୟବହାର ହେବାର କାରଣ କଣ? ସତ କହିଲେ ଏଠି ମିଳୁଛି ଅପମାନ। ତେବେ ସରକାର ଚାହୁଁନାହାନ୍ତି ସାମ୍ବାଦିକମାନଙ୍କୁ ସୁରକ୍ଷା ଦେବା ପାଇଁ। ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କଣ ପଦକ୍ଷେପ ନେବା ଦରକାର? ଖବର ଆମର, ବିଚାର ଆପଣଙ୍କର। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।